ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
32.72 ହେକ୍ଟର ଜମି ପାଇଁ ଅଟକିଛି ପ୍ରକଳ୍ପ। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳ ଓଡ଼ିଶାର ଉତ୍ତର ପଶ୍ଚିମ ଭାଗରେ କାର୍ଯ୍ୟ କରୁଛି। ଏହି କ୍ଷେତ୍ର ତଥା ଦେଶର ଅନ୍ୟାନ୍ୟ ଅଂଶକୁ ମଧ୍ୟ ସେବା ଯୋଗାଇବା ପାଇଁ ଅନେକ ବିକାଶମୂଳକ ପ୍ରକଳ୍ପକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଏଥିରେ ବିଲାସପୁର ଝାରସୁଗୁଡ଼ା ଚାରିଥକିଆ ରେଳ ଲାଇନ୍ ଏବଂ 9 କିମି IBB ବା ଫ୍ଲାଏଓଭର ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପର ବିଭିନ୍ନ ସମସ୍ୟାର ସମାଧାନ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇପାରିନାହିଁ। ଏହି ପ୍ରସଙ୍ଗ ଉପରେ ଓଡ଼ିଶା ସରକାର ସମାଧାନ କରିବେ। ରାଜ୍ୟ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ମଧ୍ୟ ଏହାକୁ ନେଇ ସୂଚିତ କରାଯାଇଛି। ପରବର୍ତ୍ତୀ ଖବର, ମଙ୍ଗଳାଯୋଡ଼ିରେ ବିରଳ ପକ୍ଷୀ। ଚିଲିକା ମାଙ୍ଗଳିକା ଯୋଡ଼ିରେ ଏକ ବିରଳ ଧଳା ରଙ୍ଗର ତଥା ଟେମନିସ୍କା ଷ୍ଟିଲ୍ସ ପକ୍ଷୀ ଦେଖିବାକୁ ମିଳିଛି। ସୋମବାର ଦିନ ସକାଳୁ ପର୍ଯ୍ୟଟକଙ୍କୁ ଡଙ୍ଗାରେ ବୁଲାଉଥିଲା ବେଳେ ବାଇ ଗାଇଡ୍ ତଥା ମଙ୍ଗଳାଯୋଡ଼ି କନଭେଣ୍ଟର ତଥା ଟ୍ରଷ୍ଟର ମଧୁ ବେହେରା ଏହି ପକ୍ଷୀଟିକୁ ଠାବ କରିଥିଲେ। ପକ୍ଷୀଟିର ପୁରା ଦେହର ରଙ୍ଗ ଧଳା ହୋଇଥିବା ବେଳେ ଦୁଇପଟ ଡେଣାରେ ଦୁଇଟି ଲେଖାଏଁ ଛୋଟ କଳା ବ୍ୟାଚ୍ ଦେଖାଯାଉଛି। ତେବେ ଗୋଡ଼ର ରଙ୍ଗ ଅନ୍ୟ ଟିକେ ଟେସ୍ମିଷ୍ଟିସ୍ ଭଳି ହଳଦିଆ ରହିଛି। ଏହି ବିରଳ ପ୍ରଜାତିର ଧଳା ତଥା ଟେମ୍ନିସ୍କି ଷ୍ଟିଲ୍କୁ ମଙ୍ଗଳାଯୋଡ଼ିର ବାଲିଯୋଡ଼ିର ନାଳ ନିକଟରେ ଖାଦ୍ୟ ଅନ୍ୱେଷଣ କରୁଥିବାରୁ ମଧୁ ମଧ୍ୟ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ନିଖୋଜ, ସମ୍ବଲପୁରରୁ ଲୁଟ୍। ରାଜଧାନୀ ଇଞ୍ଜିନିୟରିଂ ଛାତ୍ର ନିଖୋଜର ନୂତନ ଖୁଲାସା ହୋଇଛି। ପଦାକୁ ଆସିଛି ଧମତାର ଲିଙ୍କ। ସମ୍ବଲପୁର ଅଇଁଠାପାଲିରୁ 3 ଜଣଙ୍କୁ ଗିରଫର ସୂଚନା ଦେଇଛନ୍ତି ପୋଲିସ। ଆଜି ସମ୍ବଲପୁର ଅଇଁଠାପାଲି ପୋଲିସ ଦ୍ୱାରା 3 ଜଣ ସାଇବର ଅପରାଧୀ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର, ଉଗ୍ର ହେଉଛନ୍ତି ମାଓବାଦୀ, ଗାଁରେ ପଶି ଯୁବକଙ୍କୁ ହତ୍ୟା। ଉଗ୍ର ହେଉଛନ୍ତି ମାଓବାଦୀ। ଘରୁ ଡାକୁନେଇ ଗାଁ ଦାଣ୍ଡରେ ଯୁବକଙ୍କୁ ଗଲା କାଟି ହତ୍ୟା କରିଛନ୍ତି ଲାଲ ବାହିନୀ। ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡାରୀ ପୋଖରୀ ପଞ୍ଚାୟତ ଅଞ୍ଚଳରେ ନିର୍ମମ ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଉଛନ୍ତି ସେହି ଗାଁର ଅଖିଳ ମାଝୀ। ଗତକାଲି ବିଳମ୍ବିତ ରାତିରେ 10ରୁ ଅଧିକ ମାଓବାଦୀ ଅଖିଳକୁ ଘରୁ ଡାକିନେଇ ହତ୍ୟା କରି ଦାଣ୍ଡରେ ପକାଇ ଚାଲି ଯାଇଥିଲେ। ଗତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଥିବା ଜଣାପଡ଼ିଛି। ବାରମ୍ବାର ଧମକପୂର୍ଣ୍ଣ ପୋଷ୍ଟର ମଧ୍ୟ ଜାରି କରିଛନ୍ତି ଲାଲ ବାହିନୀ। ପରବର୍ତ୍ତୀ ଖବର, ରାତି 2:30ରେ ୟୁକ୍ରେନ ଉପରେ ରୁଷ କରିବ ଆକ୍ରମଣ। ଅଧା ରାତିରେ ଆରମ୍ଭ ହୋଇଯିବ ଯୁଦ୍ଧ। ରାତି 2:30ରେ ରୁଷ କରିବ ଆକ୍ରମଣ। ଜାତୀୟ ସମ୍ବାଦ ସରବରାହ ସଂସ୍ଥା ପକ୍ଷରୁ ଏହି ଖବର ପ୍ରକାଶ ପାଇବା ପରେ ଖେଳିଯାଇଛି ଆତଙ୍କ। ରୁଷ ଆସନ୍ତାକାଲି ଅର୍ଥାତ୍ ଆଜି ବିଳମ୍ବିତ ରାତିରେ କରିପାରେ ହମଲା। କ୍ଷେପଣାସ୍ତ୍ର ମାଡ଼ ମଧ୍ୟ କରିବ ବୋଲି ଆମେରିକାର ଉଚ୍ଚସ୍ତରୀୟ ସୂତ୍ରରୁ ସୂଚନା ଦିଆଯାଇଛି। ଏହା ସହ ୟୁକ୍ରେନ ସୀମାରେ ଏକାଧିକ କ୍ରମେ 2 ଲକ୍ଷରୁ ଅଧିକ ରୁଷୀୟ ସୈନ୍ୟ ଆକ୍ରମଣ କରିପାରନ୍ତି ବୋଲି ସତର୍କ କରିଦିଆଯାଇଛି। ନାଟୋ ମହାସଚିବ ଜେନସ୍ ଷ୍ଟୋଲ୍ଟନବର୍ଗ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଲନ୍ ମସ୍କ ଦେଲେ 45,000 କୋଟି ଟଙ୍କା। ଏଲନ୍ ମସ୍କ ନାଁ ତ ନିଶ୍ଚୟ ଆପଣମାନେ ଶୁଣିଥିବେ। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି। ଦୁନିଆକୁ ଇନ୍ଧନର ନୂତନ ରୂପ ଦେବାକୁ ଟେସ୍ଲା ତିଆରି କରିଥିବା ବ୍ୟକ୍ତି। ଭବିଷ୍ୟତରେ ମହାକାଶରେ ମାନବ ବସତି ତିଆରି କରୁଥିବାର ସ୍ୱପ୍ନ ଦେଖୁଥିବାରୁ ଇଲନ୍ ମସ୍କକୁ ଲୋକଙ୍କ ଭୋକ ଦରଜ କରୁଛି। ଆଉ ଭୋକ ଦୂର କରିବା ପାଇଁ ସେ ଦାନ କରିଛନ୍ତି 45,000 କୋଟି ଟଙ୍କା, ନଗଦ ନୁହେଁ ସେୟାର। ତେବେ ମସ୍କ ନଗଦ ଆକାରରେ ଏହି ଟଙ୍କା ଦାନ କରିନାହାନ୍ତି। ସେ ଟେସ୍ଲା କମ୍ପାନୀର ସେୟାରକୁ ମଧ୍ୟ ଦାନ କରିଛନ୍ତି। ପରବର୍ତ୍ତୀ ଖବର, ଚାରା ଘୋଟାଲାର ମାମଲାରେ ପୁଣି ଦୋଷୀ ସାବ୍ୟସ୍ତ ହେଲେ ଲାଲୁ। 140 କୋଟିର ଚାରା ଘୋଟାଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲାଲୁ ଯାଦବଙ୍କୁ ପୁଣି ଝଟକା ଲାଗିଛି। ଚାରା ଘୋଟାଲା ମାମଲାରେ ପୁଣି ଥରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଲାଲୁ। ଚାରା ଘୋଟାଲା ପଞ୍ଚମ କେସ୍ରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆରଜେଡି ସୁପ୍ରିମୋ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ରାଞ୍ଚି ସ୍ଥିତ ସିବିଆଇର ସ୍ପେଶାଲ କୋର୍ଟ ଏହି ରାୟ ଶୁଣାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦଣ୍ଡ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଯଦି ଲାଲୁଙ୍କୁ 3 ବର୍ଷରୁ କମ୍ ଦଣ୍ଡ ଦିଆଯାଇଥାଏ, ତେବେ ଲାଲୁ ଜାମିନକୁ ଜାମିନ ମିଳିପାରିବ। କିନ୍ତୁ ଯଦି 3 ବର୍ଷରୁ ଅଧିକ ଦଣ୍ଡ ଦିଆଯାଇଥାଏ, ତେବେ ଲାଲୁ ପ୍ରସାଦ ଯାଦବଙ୍କୁ ପୁଣି ଥରେ ଜେଲ୍ ଯିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆକୁ ମିଳିଲା ନୂତନ ସିଇଓ। ଟାଟା ସନ୍ସ ତୁର୍କିଶ ଏୟାରଲାଇନ୍ସର ପୂର୍ବତନ ଚେୟାରମ୍ୟାନ୍ ତଥା ଇଲାର ଆୟସେଙ୍କୁ ଏୟାର ଇଣ୍ଡିଆର ନୂତନ ସିଇଓ ଭାବେ ନିଯୁକ୍ତି ଦେଇଛି। କମ୍ପାନୀ ଆଜିର ବୋର୍ଡ ମିଟିଂରେ ଏହାର ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1ରୁ ସେ ଦାୟିତ୍ୱ ଗ୍ରହଣ କରିବେ। ବୋର୍ଡ ବୈଠକରେ ଟାଟା ସନ୍ସର ଚେୟାରମ୍ୟାନ୍ ତଥା ଏନ୍ ଚନ୍ଦ୍ରଶେଖର ମଧ୍ୟ ସାମିଲ ଥିଲେ। ତେବେ ଦାୟିତ୍ୱ ଗ୍ରହଣ ପୂର୍ବ ତାଙ୍କ ନାମକୁ ସମସ୍ତ ନିୟନ୍ତ୍ରକଙ୍କ ଠାରୁ ମଞ୍ଜୁରୀ ମିଳିବାର ଆବଶ୍ୟକତା ରହିଛି। ଟାଟା ସନ୍ସ ଏୟାର ଇଣ୍ଡିଆର 100% ସେୟାର 18,300 କୋଟି ଟଙ୍କାରେ କିଣିଥିଲା। ଜାନୁଆରୀ 27 ତାରିଖ ଦିନ ଏୟାର ଇଣ୍ଡିଆ ଟାଟା ହାତକୁ ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବର, ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ କୋଭିଡ ଟେଷ୍ଟର ଆବଶ୍ୟକତା ନାହିଁ। ରାଜ୍ୟରେ ଏଣିକି ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ କୋଭିଡ ଟେଷ୍ଟର ଆବଶ୍ୟକତା ନାହିଁ। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେବା ସମୟରେ ଆଉ କରୋନା ଟେଷ୍ଟ ବାଧ୍ୟତାମୂଳକ ନ କରିବାକୁ କୁହାଯାଇଛି। ଏହା ସମସ୍ତ ମାଇନର ସର୍ଜରୀ ସମେତ ଓପିଡି, ଜରୁରୀକାଳୀନ ରୋଗୀଙ୍କ ପାଇଁ ଉପଲବ୍ଧ ହେବ। ସେହିଭଳି ଯଦି କୌଣସି ପ୍ରସୂତି ପ୍ରସବ ପାଇଁ ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି କିମ୍ବା ଆଡ଼ମିସନ୍ ପାଇଁ ଆସୁଛନ୍ତି, ତେବେ ସେମାନଙ୍କ ପାଇଁ ମଧ୍ୟ କରୋନା ପରୀକ୍ଷା କରାଯିବ ନାହିଁ। ପରବର୍ତ୍ତୀ ଖବର, ପରଲୋକରେ ଭେଟରାନ କଣ୍ଠଶିଳ୍ପୀ ସନ୍ଧ୍ୟା ମୁଖାର୍ଜୀ। କୋକିଳ କଣ୍ଠୀ ଲତା ମଙ୍ଗେଶକର ପରେ ଆଉ ଜଣେ ଲୋକପ୍ରିୟ ଗାୟିକା ଦୁନିଆରୁ ବିଦାୟ ନେଇଛନ୍ତି। 90 ବର୍ଷ ବୟସରେ ଭେଟରାନ ବଙ୍ଗାଳୀ ଗାୟିକା ତଥା ସନ୍ଧ୍ୟା ମୁଖାର୍ଜୀଙ୍କ ପରଲୋକ ଘଟିଛି। ଚଳିତ ବର୍ଷ 43ତମ ଗଣତନ୍ତ୍ର ଦିବସ ଅବସରରେ ଭାରତ ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ଦେବା ଲାଗି ତାଙ୍କ ନାମ ମନୋନୀତ କରାଯାଇଥିଲା। ହେଲେ ସେ ଏହାକୁ ନେବାକୁ ପ୍ରତ୍ୟାଖ୍ୟାନ କରିଦେଇ ଚର୍ଚ୍ଚାକୁ ଆସିଥିଲେ। ଗାଧୁଆ ଘରେ ପଡ଼ିଯିବା ଯୋଗୁଁ ସନ୍ଧ୍ୟାରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ଫୁସଫୁସ ସଂକ୍ରମଣ ହେବା ସହିତ ମଧ୍ୟ ଜ୍ୱର ରହିଥିଲା। ପରବର୍ତ୍ତୀ ଖବର, ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଆଜିଠାରୁ ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ମହିମା ଧର୍ମର ମୁଖ୍ୟ ପୀଠ ତଥା ଢେଙ୍କାନାଳର ଜୋରନ୍ଦା ସ୍ଥିତ ମହିମା ଘାଟି ମହିମା ସାଧୁମାନେ ଚଳିତ ବର୍ଷ ତାଙ୍କର 150ତମ ବାର୍ଷିକ ଉତ୍ସବ ପାଳୁଛନ୍ତି। ମାତ୍ର କୋଭିଡ ସଂକ୍ରମଣ ଆଶଙ୍କାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିଲା ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଚଳଚଞ୍ଚଳ ହୋଇଉଠିଛି ମହିମା ଗାଦି। ପରମ୍ପରା ମୁତାବକ ସମଗ୍ର ପ୍ରାନ୍ତରୁ ମହିମା ସାଧୁମାନଙ୍କ ଏହି ପୀଠକୁ ମଧ୍ୟ ଆଗମନ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ମଙ୍ଗଳବାର ଦିନ ଡିସଚାର୍ଜ ହେଲେ 1671 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ଦିନ ପଟେ ଦୈନିକ କୋଭିଡ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗୁଛି। ରାଜ୍ୟରେ 1671 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,61,460 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 323 ଜଣ ରହିଥିବା ବେଳେ ସୁନ୍ଦରଗଡ଼ରୁ 148 ଜଣ କରୋନା ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା, ଗୋଟିଏ ଆହତ ଏବଂ ଗୋଟିଏ ଗୁରୁତର। ରାତି ପାହିଲେ ଘସିପୁରା ବ୍ଲକ ଅଞ୍ଚଳରେ। ନିର୍ବାଚନ ହେଲେ ଭୋଟ ପଡ଼ିବାକୁ ଆଉ କେଇ ଘଣ୍ଟା ବାକି ରହିଥିବା ବେଳେ ରାଧିକାପୁର ଦେ ପଞ୍ଚାୟତ ଖୋକପାଳ ଗାଁରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ଗୋଟିଏ ଗୋଷ୍ଠୀର 3 ଜଣ ଯୁବକ ପ୍ରଚାର ସାରି ଫେରୁଥିବା ସମୟରେ ଗାଁ ନିକଟରେ ଅନ୍ୟ ଏକ ଗୋଷ୍ଠୀର କେତେଜଣ ଯୁବକ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣ ଶିକାର ଖାକପାଳ ଗ୍ରାମର ଆଶିଷ ଜେନା ଏବଂ ନିକଟସ୍ଥ ଚମ୍ପପାଳ ଗ୍ରାମର ଅନିଲ ଜେନା। ପରବର୍ତ୍ତୀ ଖବର, କ୍ୟାନ୍ସରରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ 70% ଆକ୍ରାନ୍ତ ଶିଶୁ। ପୃଥିବୀରେ କ୍ୟାନ୍ସର ଭଳି ଦୁଃସାଧ୍ୟ ରୋଗରେ ଆକ୍ରାନ୍ତ ଶିଶୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରିବେ। ଆଗୁଆ ରୋଗର ଚିହ୍ନଟ ଏବଂ ଉପଯୁକ୍ତ ଚିକିତ୍ସା ଏବଂ ଯତ୍ନ ଫଳରେ ଏଭଳି ଦୁଃସାହସିକ ରୋଗକୁ କୁନି କୁନି ଶିଶୁ ପରାସ୍ତ କରିପାରିବେ ବୋଲି କହିଛନ୍ତି Institute of Medical Science and SUM ହସ୍ପିଟାଲର ପେଡିଆଟ୍ରିକ୍ସ ଆଣ୍ଡ ହେମାଟୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ତଥା ଡାକ୍ତର ସରୋଜ ପ୍ରସାଦ ପଣ୍ଡା। ଶିକ୍ଷା ଓ ଅନୁସନ୍ଧାନ ବା ସୋଆର ପରିଚାଳିତ ଆଇଏମ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ଆନ୍ତର୍ଜାତୀୟ ଶିଶୁ କର୍କଟ ଦିବସ ପାଳନ ଅବସରରେ ଡାକ୍ତର ପଣ୍ଡା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 19ରେ ପୁରୀ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2 ଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 19 ତାରିଖରେ ପୁରୀର ରାଷ୍ଟ୍ରପତି ପୁରୀ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଅଭିମୁଖେ ଏବଂ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ 2 ଦିନିଆ ଗସ୍ତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 40 ଜଣିଆ ଅଧିକାରୀ ଏବଂ 200 ପୋଲିସ ଅଫିସର ନିଯୁକ୍ତି କରାଯାଇଛନ୍ତି। ବ୍ଲୁ ବ୍ଲକ ସୁରକ୍ଷା ଅବସ୍ଥା ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତି 19 ତାରିଖ ଦିନ ଅପରାହ୍ନ 2ଟା 45 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦର ଏବଂ 3ଟା 25 ମିନିଟରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ରାଜଭବନରେ ମଧ୍ୟ ଅବସ୍ଥାପନ କରିବେ। ପରବର୍ତ୍ତୀ ଖବର, ଯେପରି ଭାବେ ରାଜନୀତି ହେଉଛି ଗଣତନ୍ତ୍ର ନଥିବା ଭଳି ଲାଗୁଛି, ଏହା କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ପ୍ରତିବର୍ଷ ରାଜ୍ୟରେ ହିଂସାକାଣ୍ଡ ବଢ଼ିବାକୁ ଲାଗୁଛି। ବିଜେଡି ବିଧାୟକ ପରଶୁରାମ ଧଣ୍ଡାଙ୍କ ହିଂସାକାଣ୍ଡ କଥା ଉଠାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସୋରରେ ବୃଦ୍ଧ ଲୋକଙ୍କୁ ଆକ୍ରମଣ କରାଗଲା, ଯାହା ଗୋଟିଏ ନିନ୍ଦନୀୟ ଘଟଣା। ଆଉ ଏହିସବୁ ହିଂସା ନେତାଙ୍କ ଦ୍ୱାରା ହିଁ ହେଉଛି। ଯେପରି ଭାବେ ରାଜନୀତି ହେଉଛି, ସେଥିରୁ ଗଣତନ୍ତ୍ର ନଥିବା ଭଳି ଲାଗୁଛି। ଆଜି ଯାଏଁ ମୁଁ ପ୍ରଚାରକୁ ଯାଇନି, କିନ୍ତୁ ସୋର ଯିବି, ଅତ୍ୟାଚାର ହୋଇଥିବା ଲୋକମାନଙ୍କୁ ଭେଟିବ। ମୋର ଅନୁରୋଧ ଯେ ନାଗରିକମାନଙ୍କୁ ଏବଂ ଭଲ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ଯେଉଁମାନେ ଲୋକ ଚରିତ୍ର ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ବାରିପଦା ପୌର ପରିଷଦ କାର୍ଯ୍ୟାଳୟରେ ଭିଜିଲାନ୍ସର ରେଡ୍। ଭିଜିଲାନ୍ସ ପଞ୍ଝାରେ ବାରିପଦା ମ୍ୟୁନିସିପାଲିଟି ୱାର୍କର୍ସ ଡିପାର୍ଟମେଣ୍ଟ। ବାରିପଦା ସହରରେ ଥିବା ବିଭିନ୍ନ ପାର୍ର ଆୟ ବ୍ୟୟ ଏବଂ ପାର୍ର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଯାଇଛି। ଭିଜିଲାନ୍ସ ସ୍କାନର ବାରିପଦା ପୌର ପରିଷଦର ଯନ୍ତ୍ରୀ ତଥା ସଚିଦାନନ୍ଦ ଶତପଥୀଙ୍କ କାର୍ଯ୍ୟାଳୟ ଏବଂ ପୂର୍ବ ଯନ୍ତ୍ରୀଙ୍କ ନାମରେ ମଧ୍ୟ ଅଭିଯୋଗ ରହିଛି। ବାରିପଦା ଭିଜିଲାନ୍ସ ଟିମ୍ ଏକ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛନ୍ତି। ସୂଚନା ଅନୁସାରେ ବହୁଦିନ ଧରି ବାରିପଦା ପୌରପାଳିକାର କାର୍ଯ୍ୟାର କାର୍ଯ୍ୟ ଏବଂ କାର୍ଯ୍ୟକାରୀ ଅଧିକାରୀମାନେ ବିବାଦରେ ମଧ୍ୟ ରହିଥିଲେ। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ପ୍ରସ୍ତୁତି, ବୁଥ୍ ଜଗିବେ 225 ପ୍ଲାଟୁନ୍ ଫୋର୍ସ ପୋଲିସ। ଭୋଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅପରାହ୍ନ ସୁଦ୍ଧା ପୋଲିଂ ପାର୍ଟି ସମସ୍ତ ବୁଥରେ ପହଞ୍ଚିଯିବେ। ଏହାକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ତଥା ଆଦିତ୍ୟ ପ୍ରସାଦ ପାଢ଼ୀ ଏହାର ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ମତଦାନ କରାଯିବ। ଏଥିପାଇଁ ପୋଲିଂ ଅଧିକାରୀଙ୍କୁ ମତଦାନ ଦେବାକୁ ବୁଥରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିହ୍ନଟ ହୋଇଥିବା ତଥ୍ୟ ଅନୁସାରେ 2348ଟି ବୁଥ୍ ମଧ୍ୟରୁ 3375ଟି ସମ୍ବେଦନଶୀଳ ରହିଛି। ପ୍ରାୟ 225 ଫୁଟ ପ୍ଲାଟୁନ୍ ଫୋର୍ସ ବୁଥର ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛନ୍ତି। ମୋଟ 726ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚନ ମଇଦାନରେ ମଧ୍ୟ ରହିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.